ଯେନ୍ଟା ଗୁଟେ ରଙ୍ଗବତୀ ଗାନା ଆମେରିକା ବାଗିର ଦେଶର ଅଟା ହଲେଇ ନେଇଥିଲା, ସେଟା ଆମର କଳା ସଂସ୍କୃତି ହେ, ସେଟା ଆମର ପରିଚୟ ହେ। ଏକି ମହାନ ପରିଚୟକେ ଲୁକେଇ ନେଇ କରି ଏଇ ଆମକୁ ଇନୁ ଆମର ୟୁନିଭର୍ସିଟିରୁ ବସିକରି ଆନ୍ଦୋଳନ କରବାର କେ ପଡୁଛେ ଯେ ଆମର ଇତିହାସ ଆମକୁ ପଢାଯାଉ ବୋଲିକରି। ଇତାର ବଡ଼ ଦୁଃଖର କଥା କାଣା ହେବା ଆଜ୍ଞା? କୋଶଲାଞ୍ଚଳ ତ କେବେ ଓଡ଼ିଶା ପ୍ରଦେଶର କୌଣସି ସମ୍ପର୍କ ନାଇଁ ଥାଇ। ଜବରଦସ୍ତି ଇ ଅଞ୍ଚଳର ଫାଇଦା ଉଠାବାର ଲାଗି, ଇ ଅଞ୍ଚଳର ଖଣିଜ ପଦାର୍ଥ ନେବାର ଲାଗି, ଇ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାବାର ଲାଗି ଜବରଦସ୍ତି ତାଙ୍କର ଅଞ୍ଚଳକେ ଆମର ଅଞ୍ଚଳ ସାଙ୍ଗେ ମିଶାଇ ଦିଆଯାଇଥିଲା। ଆମର କଲଚର ଅଲଗା ହେ, ଆମର କଳା ସଂସ୍କୃତି ଅଲଗା ହେ, ଆମର ଇତିହାସ ଗୋଟେ ବହୁତ ମହାନ ଇତିହାସ ହେ, ଯେନ୍ ଇତିହାସ ଭାରତର ବିଶ୍ୱ ଦରବାର ବି ଚର୍ଚ୍ଚିତ ହେସି। ସେନ୍ତା ଗୋଟେ ମାଇଟର ଛୁଆ ଆମେ ଆଜ୍ଞା। ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ, 1992ରେ ଯେତେବେଳେ ଘଡ଼େଇ କମିଶନ ଆସିଥିଲା, ଆପଣମାନେ ସେ ରିପୋର୍ଟ ପଢିଛନ୍ କି ନାଇଁ ପଢି? ଏସ୍ ତକ୍ ବି 7964ଟା ଗାଁ ତକ୍ ଲାଇନ୍ ନ ହେଇଯାଏ ତେଲ, 250ଟା ଗାଁକେ ପିଇବାର ପାଏନ୍ ନ ହେଇଯାଏ ତେଲ, 3617 ଟା ଗାଁ ନୁ ପ୍ରାଇମେରୀ ସ୍କୁଲ କାଣା ଯେ ଆମର ଅଞ୍ଚଳର ଲୋକ ନୁହେଁ। ଦେଖୁନ୍, ଏଇଟା ଆମର ଇକ୍ୱାଲିଟି ହେ। ଇଟା ତାଙ୍କର ସମାନତାବାଦ ଏଇ ଅଞ୍ଚଳ ସାଙ୍ଗେ ପକ୍ଷପାତ ନାଇଁ କରୁଛନ୍ ବୋଲସନ୍, ଏଇଟା ଏକ। ଆଜି ଅଞ୍ଚଳରୁ ଶହ ଶହ ହଜାର ହଜାର କୋଟି ଆମର ରାଜସ୍ୱ ଯାଉଛେ, ଯେନ୍ଟାକେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଲିକରି ସେମାନେ ଗୋଟେ ଯୋଜନା କଲେ ଆର୍ ସେଥିର୍ ବି ହେଡ୍ ଅଫିସ ନେଇକରି ଭୁବନେଶ୍ୱରରେ ରଖିଲେ। ସେଥିର୍ ପଇସା କାଇଛି? ସେ ଅଞ୍ଚଳ ଆମର ଅଞ୍ଚଳ ଲାଗି ଯେନ୍ ପଇସା ଖର୍ଚ୍ଚ ହେବାର କଥା, ସେ ପଇସା କାଇଛେ? ସେ ବିକାଶ କାଇଛେ? ଆଜ ଆମେ ଖୋଜିଲେ ବି ନାଇଁ ମିଲବାର। ସମସ୍ୟା ଉପରେ ସମସ୍ୟା ଲାଗି ରହିଛି ଆଜ୍ଞା। ଇ ଅଞ୍ଚଳର ଚାଷୀ ସମସ୍ୟା, ଇ ଅଞ୍ଚଳର ପଢ଼ା ସମସ୍ୟା, ଇ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା, ଏ ସବୁ କ୍ଷେତ୍ରରେ ଆମକୁ ରାଜରାସ୍ତାକେ ଓହ୍ଲାବାର ଲାଗି ପଡୁଛେ, ଆନ୍ଦୋଳନର ଡାକରା ଦେବାର ଲାଗି ପଡୁଛେ। ଏଇଟା ଗୋଟେ ବହୁତ ଆମର ଲାଗି ନିନ୍ଦନୀୟ କଥା। କାହିଁ ଲାଗି ସେମାନେ କେବେ ଆମକୁ ନିଜର ନାଇଁ ଭାବି, ନିଜର ଇଥିର ଲାଗି ନାଇଁ ଭାବି କି ଆମେ ତାଙ୍କର ଲୋକ ନୁହେଁ, ସେ ଆମର ସ୍ୱତନ୍ତ୍ର ପରିଚୟ ଅଛେ, ଆମେ ସ୍ୱତନ୍ତ୍ର ହଉ, ଆମେ ତାଙ୍କର ନୁ ଅଲଗା ହଉ। ଯେତେବେଳେ ଇ ରିପୋର୍ଟ ଆଇଥିଲା ଘଡ଼େଇ କମିଶନର 2004ରେ, ଏସ୍ କେ ମହାନ୍ତିଙ୍କ ଲିଡରସିପରେ ଆଉ ଗୋଟେ ମିଶନ ବସିଥିଲା, କମିଶନ ବସିଥିଲା, ରିଜନାଲ ଇମ୍ବାଲାନ୍ସ ଇନକ୍ୱାରି କମିଶନ। ତାର ରିପୋର୍ଟ